ନିଆଁ ଭଳି ବ୍ୟାପି ଚାଲିଛି ଆଖିଧରା ରୋଗ। ବିଶେଷ କରି ସ୍କୁଲ ପିଲାଙ୍କୁ ସଂକ୍ରମିତ ହେବା ଅଭିଭାବକଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ପ୍ରଥମେ ଆଖି କୁଣ୍ଡେଇ ହେଉଛି, ପରେ ଆଖି ଲାଲ ପଡ଼ିଯାଉଛି, ଏହାପରେ ଆଖି ଫୁଲି ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ବିଶେଷଜ୍ଞଙ୍କ ମତରେ ଏହା ଏକ ସଂକ୍ରାମକ ରୋଗ, ତେଣୁ ଏଥିପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମାର୍ଗଦର୍ଶିକା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଏହା ଏକ ଭୂତାଣୁଜନିତ ରୋଗ, ଯାହା ସପ୍ତାହରୁ 2 ସପ୍ତାହ ଯାଏଁ ରହିବ। ସ୍କୁଲରେ ଯାହାକୁ ବ୍ୟାପୁଛି, ସେ ପିଲାଙ୍କୁ ସ୍କୁଲ ନ ଛାଡ଼ିବା ପାଇଁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ। ତେବେ ଆପଣଙ୍କ ଆଖି ଧରିଲେ ଆପଣମାନେ କରିବେ କ'ଣ କିମ୍ବା ବିଶେଷ ଭାବରେ କ'ଣ କରିବେ ନାହିଁ, ତାକୁ ନେଇ ଅନେକଙ୍କ ମନରେ ସନ୍ଦେହ ରହିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା, ଆଖିଧରା ରୋଗର ଚିକିତ୍ସା ପ୍ରତିକାର ନେଇ ବିଶେଷଜ୍ଞ ଡାକ୍ତରଙ୍କର ପରାମର୍ଶ ନେବା। ଆମ ସହିତ ଡାକ୍ତର ମଧ୍ୟ ଯୋଡ଼ି ହେବେ। ଡାକ୍ତର ହେଉଛନ୍ତି ସୋନାଲି ଷଡ଼ଙ୍ଗୀ। ଆଖିଧରାକୁ ନେଇ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଆପଣ ଆମ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ଆମକୁ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଫୋନ୍ ନମ୍ବରଟି ହେଉଛି 06742549275। ଏବଂ ପୁଣି ଥରେ କହି ରଖିବା ପାଇଁ ଚାହୁଁଛୁ, ଆମକୁ ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 06742549275। ଆମକୁ ଯୋଗାଯୋଗ କରିବା ସମୟରେ ଦୟାକରି ଟିଭିର ଭଲ୍ୟୁମକୁ କମ୍ କରିବା ପାଇଁ ଅନୁରୋଧ କରୁଛୁ। ବର୍ତ୍ତମାନ ସମୟରେ ଆଖିଧରା ରୋଗ ସବୁଆଡ଼େ ବ୍ୟାପିବାରେ ଲାଗିଛି। ଭୁବନେଶ୍ୱରରୁ ନେଇ କଟକ, ଯାଜପୁରରୁ ନେଇ କେନ୍ଦ୍ରାପଡ଼ା, ସବୁଠି ଏହି ଆଖିଧରା ରୋଗ ବଢ଼ି ଚାଲିଛି। ଏବଂ ଯେତେବେଳେ ଋତୁ ପରିବର୍ତ୍ତନ ଘଟିଛି, ଏହି ଋତୁ ପରିବର୍ତ୍ତନ ଭିତରେ ଆଖିଧରା ରୋଗ ସଂକ୍ରାମକ ରୋଗ ହୋଇ ସାମ୍ନାକୁ ଆସୁଛି। ଆଖିଧରା ରୋଗ ଯଦି ହେଉଛି, କ'ଣ କରିବେ, କ'ଣ କରିବେ ନାହିଁ? ଆଖିଧରା ରୋଗକୁ ସାବଧାନ। ଆକ୍ରାନ୍ତ ବ୍ୟକ୍ତିଙ୍କର ରୁମାଲ, ତୌଲିଆ, ତକିଆ ବ୍ୟବହାର କରନ୍ତୁ ନାହିଁ। ଆକ୍ରାନ୍ତ ବ୍ୟକ୍ତି ବ୍ୟବହାର କରିଥିବା ଆଇଡ୍ରପ୍ ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ। ନିଜର ଚଷମା ନିୟମିତ ଭାବରେ ସଫା କରନ୍ତୁ। ସୁଇମିଂ ପୁଲ୍, ପୋଖରୀ ଆଦିରେ ମୁହଁ ବୁଡ଼ାନ୍ତୁ ନାହିଁ। କଣ୍ଟାକ୍ଟ ଲେନ୍ସ ବ୍ୟବହାରକାରୀ ନିଜର ଚକ୍ଷୁ ଚିକିତ୍ସକଙ୍କ ସହିତ ପରାମର୍ଶ କରି ସାବଧାନତା ଅବଲମ୍ବନ କରନ୍ତୁ। ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଆଖି ଧରିଲେ ପରିଷ୍କାର କପଡ଼ା ଉଷୁମ ପାଣିରେ ପକାଇ ଆଖିକୁ ଭଲ ଭାବରେ ପୋଛନ୍ତୁ। ଆଖି ପୋଛା କପଡ଼ାକୁ ଗରମ ପାଣିରେ ଭିଜାଇବା ପରେ ନଷ୍ଟ କରିଦିଅନ୍ତୁ। ଡାକ୍ତରଙ୍କର ବିନା ପରାମର୍ଶରେ କୌଣସି ଆଖି ଔଷଧ ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆକ୍ରାନ୍ତ ବ୍ୟକ୍ତିଙ୍କର ରୁମାଲ, ତୌଲିଆ, ତକିଆ ଏସବୁକୁ ବ୍ୟବହାର କରନ୍ତୁ ନାହିଁ।
ବର୍ତ୍ତମାନ ବଢ଼ିଥିବାର ଆମ ପାଖରେ ଖବର ଅଛି। ଯେଉଁଟା ବର୍ତ୍ତମାନ ବ୍ୟାପୁଛି, ସେଇଟା ଏକ ପ୍ରକାରର ଭୂତାଣୁ ଜନିତ ଭାଇରାଲ କଞ୍ଜକ୍ଟିଭାଇଟିସ୍, କେରାଟୋ କଞ୍ଜକ୍ଟିଭାଇଟିସ୍। ସାଧାରଣତଃ ଏଇ ସିଜିନ୍ ପରିବର୍ତ୍ତନ ସମୟରେ, ଟେମ୍ପରେଚର ପରିବର୍ତ୍ତନ ସମୟରେ ଭାଇରସ୍ ମାନେ ଆକ୍ଟିଭେଟ୍ ହେଇ ଇନଫେକ୍ସନ୍ କରାନ୍ତି। ସେଇଭଳିଆ ରୋଗୀଙ୍କର ସଂଖ୍ୟା ଟିକେ ବଢ଼ିଛି, ପର୍ଟିକୁଲାରଲି ସ୍କୁଲ ଗୋଇଂ। ଇଏ ବି ସତ କଥା, ପିଲାମାନଙ୍କର ଭିତରେ ସଂଖ୍ୟା ଟିକେ ଅଧିକା। ଇଏ ଯେହେତୁ ଭୂତାଣୁ ଜନିତ ରୋଗ, ଇଏ ସାଧାରଣତଃ ଜଣେ ଲୋକ ପାଖରୁ ଆଉ ଜଣକୁ କଣ୍ଟାକ୍ଟରେ ବା ତା ବ୍ୟବହୃତ ଜିନିଷ ସାମଗ୍ରୀ ସଂସ୍ପର୍ଶରେ ଆସିଲେ ହୁଏ, ଦେଖିଲେ ଡିଏ ନାହିଁ। ତେଣୁ ଏଥିରେ ସାଧାରଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାହାର ହେଇଛି, ହାଇଜିନ୍ ପ୍ରତି ନଜର ରଖିବେ, ବାରମ୍ବାର ହ୍ୟାଣ୍ଡ ୱାସିଂ ବା ସାନିଟାଇଜ୍ କରିବେ। ହାତ ହେଉଛି କମନେଷ୍ଟ ଟ୍ରାନ୍ସମିସନ୍ କରିବା ପାଇଁ, ଆମ ଆଖିରେ ହାତ ମାରିକି ପୁଣି ଯେଉଁଠି ଧରିଲେ ସେଠୁ ପୁଣି ଅନ୍ୟ ଲୋକକୁ ହେଉଛି। ତେଣୁ ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ସ୍କୁଲ ଗୋଇଂ ପିଲା ଏଭଳିଆ ଲକ୍ଷଣ ହେଉଛି, ବାପା ମାଆଙ୍କୁ ନିବେଦନ ରହିବ, ସେମାନେ ପିଲାଙ୍କୁ ନ ଛାଡ଼ନ୍ତୁ, ସପ୍ତାହେ ଘରେ ରଖିକି ତାଙ୍କର ଯତ୍ନ ନିଅନ୍ତୁ, ଡାକ୍ତର ଦେଖେଇକି ଚିକିତ୍ସା କରାନ୍ତୁ।